ଆଉ ଟିକେ।
ଜୟ ଶ୍ରୀରାମ! ଜୟ ଶ୍ରୀରାମ! ଜୟ ଶ୍ରୀରାମ! ଜୟ ଶ୍ରୀରାମ! ଜୟ ଶିବସେନା! ଜୟ ଶିବସେନା! ଜୟ ଶିବସେନା! ଜୟ ରାହୁଲ ଗାନ୍ଧୀ! ରାହୁଲ ଗାନ୍ଧୀ! ରାହୁଲ ଗାନ୍ଧୀ! କଂଗ୍ରେସ ହାୟ! କଂଗ୍ରେସ ହାୟ! ମୋଦି ସରକାର ଜିନ୍ଦାବାଦ! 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 ମୋଦି ସରକାର ଜିନ୍ଦାବାଦ! କଂଗ୍ରେସ ହାୟ ହାୟ! ରାହୁଲ ଗାନ୍ଧୀ!
କୋଉଠି?
ଛି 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 ଛି! ଜୟ ଶ୍ରୀରାମ! ଜୟ ଶ୍ରୀରାମ! ହିନ୍ଦୁ ରାଷ୍ଟ୍ର କି ଜୟ! ହିନ୍ଦୁ ରାଷ୍ଟ୍ର କି ଜୟ!
ଏକନାଥ ଶିନ୍ଦେ ଜିନ୍ଦାବାଦ! ନାରୀଙ୍କ ବିରୁଦ୍ଧରେ ରାହୁଲ ଗାନ୍ଧୀ ଛି ଛି! କଂଗ୍ରେସ ତୁମ ହୀନ ରାଜନୀତି ଛି ଛି! ନାରୀଙ୍କ ବିରୁଦ୍ଧରେ ରାହୁଲ ଗାନ୍ଧୀ ଛି ଛି! କଂଗ୍ରେସ ତୁମ ହୀନ।
ନମସ୍କାର, ମୁଁ ଶିବସେନାର ଅଛି, ମହିଳା ପ୍ରେସିଡେଣ୍ଟ ଅଛି। ଆଉ ଆଜି ଯେଉଁଟା ପାଇଁ ଆମେ ମଇଦାନକୁ ଓହ୍ଲେଇଛୁ, ନାରୀକି ବିରୋଧ କରିବା ପାଇଁ କାହାକୁ ସେତିକି ଅଧିକାର ଦିଆହେଇନି। ଯେଉଁ ଆମ ରାହୁଲ ଗାନ୍ଧୀ ଆମକୁ ଯେଉଁ ବିରୋଧ କରୁଛନ୍ତି, ଆଉ ନାରୀ ସଶକ୍ତ କରିବା ପାଇଁ ଆମର ନରେନ୍ଦ୍ର ମୋଦି ଇଏ ଦେଇଥିଲେ ଯେ ଆମେ ସଶକ୍ତକରଣ ହେବୁ, କିନ୍ତୁ ଆମେ ହେଇ ହେଇ ଆସିଲା ଆସୁ ଆମ ମଝିରେ ଯେଉଁ ଟାଣିକିରି ସେ ଆମକୁ ବିରୋଧ କରୁଛି, ତାଙ୍କୁ ଅଧିକାରଟା ଦେଇଛି କିଏ? ଆମେ ସେତିକି ଚାହୁଁଛୁ। ଯଦି ଆଗକୁ ତାପରେ ଏଟା ନିଆହେବ, ଆମେ ବାଧ୍ୟ ହେଇକି ଆକ୍ସନ୍ ନେବୁ। ନାଇଁ, ଯେଉଁ ଗାଦିରେ ବି ବସିଛ, ଆମେ ବି ନାରୀ ଯିଏ ଆମେ ଚେତେଇ ଦେଉଛୁ। ଆମେ ପୁରୁଷ ପିଲାକୁ ଆଗକୁ ନ ହେଉନୁ, ଆମେ ନାରୀ ଚେତେଇ ଦେଉଛୁ। ଆମକୁ ଯିଏ ବିରୋଧ କରିବ, ଲାଷ୍ଟକୁ ତା ଗାଦି ଉପରେ ଆମେ ଭିଡ଼ିକି ଆଣିଦେବୁ। ସେତିକି ଆମର ଅଧିକାର ଅଛି। ମାତ୍ର ନାରୀ ସୁରକ୍ଷା ଆଜି ତ ନରେନ୍ଦ୍ର ମୋଦି ଦେଇ ଦେଇ ଆସିଛନ୍ତି। ଯେଉଁ ରାହୁଲ ଗାନ୍ଧୀ ଭିଡ଼ିକି ନେଇକିରି ଯେଉଁ ବିରୋଧ କରୁଛନ୍ତି, ନେକ୍ସଟ ଟାଇମ୍ରେ ଆମକୁ ଯଦି ସମ୍ମାନ ଦିଅନ୍ତୁ ଆଉ ଆମକୁ ସବୁଥିରେ ସମ୍ମାନ କରିକି ଠିଆ କରିବେ ଭଲ, ନଚେତ ଆମେ ବାଧ୍ୟ ହେଇକିରି ଯାହା ହେଲେ ଗୋଟେ ନିଷ୍ପତ୍ତି ନେବୁ।
କଂଗ୍ରେସ କହୁଛି, ନାରୀ ସଂରକ୍ଷଣ ବିଲ୍ କହୁଛନ୍ତି, ସେ ବିଲ୍ 2023 ମସିହାରେ ପାରିତ ହେଇଛି।
23 ମସିହାରେ ହେଇଥିଲା, ଆଜି ଯାଇ
ଡିଲିମିଟେସନକୁ ପାରିତ କରିବା ପାଇଁ ଚେଷ୍ଟା କରୁଛି, ସେଇଥିପାଇଁ ସେ ବିରୋଧ କରୁଛି।
ହଁ, ତ ସେଇଟା ତ ଆଗକୁ ହେଇପାରିବ। ଆମେ କହୁଛୁ ଆମେ ନାରୀ ସଶକ୍ତିକରଣ ହେଇ ଆସିଲୁଣୁ, ପୁରା 100 ଭାଗରୁ 75 ଭାଗ ଆମେ ନାରୀ ସଶକ୍ତିକରଣ ହେଇସାରିଲୁଣୁ। ଆଉ ଆଗକୁ ବି ଆହୁରି ହେବୁ, ଆହୁରି ବି ଆମେ ବାଧ୍ୟ ହେବୁ ରାଜରାସ୍ତାରେ ଓହ୍ଲେଇକିରି ଆମେ ନିଜେ ଠିଆ ହେଇକିରି ସବୁଯାକ ଆମେ ସଶକ୍ତକରଣ କରିକି ଆମେ ଆଣିପାରୁ।